ନମସ୍କାର ବନ୍ଧୁମାନେ। ସୂର୍ଯ୍ୟ ଓ ମଙ୍ଗଳ ସମେତ ୪ଟି ଗ୍ରହ ମେ ମାସରେ ସେମାନଙ୍କର ଗତିପଥ ପରିବର୍ତ୍ତନ କରିବାକୁ ଯାଉଛନ୍ତି। ମେ ମାସରେ ଏହି ଗ୍ରହ ପରିବର୍ତ୍ତନରୁ କିଛି ରାଶି ଲାଭବାନ ହୋଇପାରନ୍ତି। ବନ୍ଧୁମାନେ, ଜ୍ୟୋତିଷ ଦୃଷ୍ଟିକୋଣରୁ ମେ ମାସକୁ ବହୁତ ବିଶେଷ ବିବେଚନା କରାଯାଏ। ମାସର ଆରମ୍ଭ 1 ତାରିଖରେ ବୁଧ ମେଷ ରାଶିରେ ଅସ୍ତ ହେବେ ଓ 15 ତାରିଖରେ ବୁଧ ବୃଷ ରାଶିରେ ଗୋଚର କରିବେ। 26 ତାରିଖରେ ବୁଧ ଉଦିତ ହେବେ। 11 ତାରିଖରେ ମଙ୍ଗଳ ମେଷ ରାଶିରେ ଗୋଚର କରିବେ। 14 ତାରିଖରେ ଶୁକ୍ର ମିଥୁନ ରାଶିରେ ପ୍ରବେଶ କରିପାରନ୍ତି, ଯେତେବେଳେ 15 ତାରିଖରେ ସୂର୍ଯ୍ୟ ବୃଷ ରାଶିରେ ଗୋଚର କରିବେ। ଏହି ୪ଟି ଗ୍ରହର ଗତି ପରିବର୍ତ୍ତନ ଯୋଗୁଁ କିଛି ରାଶିର ଜୀବନରେ ସୁଖଦ ଫଳାଫଳ ପାଇପାରନ୍ତି। ତେବେ ବନ୍ଧୁମାନେ, ଆସନ୍ତୁ ଜାଣିବା ଏହି ରାଶିଙ୍କ ବିଷୟରେ। ତା ପୂର୍ବରୁ ଆପଣମାନେ ବି ଯଦି ଈଶ୍ୱରକୁ ମନରୁ ଭକ୍ତି କରନ୍ତି କିମ୍ବା ବିଶ୍ୱାସ କରନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ଜୟ ଜଗନ୍ନାଥ ଅବଶ୍ୟ ଲେଖିଦିଅନ୍ତୁ। ପ୍ରଥମ ରାଶି ହେଉଛି ମେଷ ରାଶି। ମେ ମାସରେ ଆପଣଙ୍କର ରାଶିର ଶାସକ ଗ୍ରହ ମଙ୍ଗଳ ଏବଂ ରୁଚକ ଯୋଗ ସୃଷ୍ଟି କରିବ। ଯେତେବେଳେ ସୂର୍ଯ୍ୟ ଆପଣଙ୍କର ଧନ ଘରେ ପ୍ରବେଶ କରିବେ, ଫଳସ୍ୱରୂପ ଏହି ମାସରେ ଆପଣଙ୍କର ପାଇଁ ଅତ୍ୟନ୍ତ ଶୁଭ ହୋଇପାରେ। ଆପଣଙ୍କର ଧନ ଓ ସମୃଦ୍ଧି ହାସଲ କରିବେ ଓ ଆପଣଙ୍କର କ୍ୟାରିୟରରେ ଉଚ୍ଚତା ମଧ୍ୟ ହାସଲ କରିପାରିବେ। ଶୁଭ କାର୍ଯ୍ୟକ୍ରମ ଅଂଶଗ୍ରହଣ କରିବା ଆପଣଙ୍କର ହୃଦୟକୁ ଆନନ୍ଦ କରିପାରିବ। ମିଥୁନ ରାଶି। ଏହି ରାଶିରେ ଜନ୍ମିତ ବ୍ୟକ୍ତିମାନେ ସେମାନଙ୍କର ସନ୍ତାନମାନଙ୍କ ଠାରୁ କିଛି ଭଲ ଖବର ପାଇପାରନ୍ତି। ନିବେଶିତ ପାଣ୍ଠି ଯଥେଷ୍ଟ ଲାଭ ପାଇପାରନ୍ତି। ସ୍ୱାସ୍ଥ୍ୟରେ ମଧ୍ୟ ସକାରାତ୍ମକ ପରିବର୍ତ୍ତନ ଆସିବ। ଆପଣଙ୍କର ଋଣ କରଜରୁ ଆପଣଙ୍କୁ ମୁକ୍ତି ମିଳିପାରେ। ଶିକ୍ଷା କ୍ଷେତ୍ରରେ ଉନ୍ନତି ପ୍ରଗତି ଆପଣ କରିପାରନ୍ତି। ଆପଣ କୌଣସି ନୂତନ ଜାଗାକୁ ଭ୍ରମଣ କରିବାକୁ ଯାଇପାରନ୍ତି। ଆପଣ କୌଣସି ଭଲ ଜାଗାରେ ଇନଭେଷ୍ଟମେଣ୍ଟ ମଧ୍ୟ କରିପାରନ୍ତି। ଆପଣଙ୍କର ପଡ଼ି ରହିଥିବା କାମ ଗୁଡ଼ିକ ମେ ମାସରେ ସମାପ୍ତ ହୋଇପାରେ। ଯେଉଁମାନେ ନିଜସ୍ୱ ବ୍ୟବସାୟ ଆରମ୍ଭ କରିବାକୁ ଚିନ୍ତା କରୁଛନ୍ତି, ସେମାନେ ସେମାନଙ୍କର ସ୍ୱପ୍ନ ସାକାର ହୋଇପାରେ। ସିଂହ ରାଶି। ମେ ମାସରେ ଗ୍ରହ ଗତି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ହୋଇପାରେ। ଏହି ମାସରେ ଆପଣଙ୍କୁ କିଛି ନୂଆ ଶିଖିବାର ସୁଯୋଗ ମଧ୍ୟ ମିଳିପାରେ। ଅଟକି ରହିଥିବା ପାଣ୍ଠି ପୁନରୁଦ୍ଧାର କରିବା ଦ୍ୱାରା ଆପଣଙ୍କର ଆର୍ଥିକ ପରିସ୍ଥିତି ଉନ୍ନତି ଆସିବ। ଆପଣଙ୍କର ସାମାଜିକ ସ୍ତରରେ ଶୁଭ ଫଳ ଅନୁଭବ କରିବେ। ଆପଣ ଏହି ମାସରେ ଆପଣଙ୍କର ପରିବାର ସହିତ ଏକ ଯାତ୍ରା ଯୋଜନା ମଧ୍ୟ କରିପାରନ୍ତି ଏବଂ ଆପଣ ଶିକ୍ଷା କ୍ଷେତ୍ରରେ ବହୁତ ଉନ୍ନତି ପ୍ରଗତି କରିପାରିବେ। ମକର ରାଶି। ଏହି ମାସରେ ଆପଣଙ୍କର ଜୀବନରେ ଖୁସି ପ୍ରବେଶ କରିପାରେ। ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟ ସଠିକତାର ସହିତ ସମାପ୍ତ କରିବେ। କାର୍ଯ୍ୟକ୍ଷେତ୍ରରେ ଆପଣ ପ୍ରଶଂସା ପାଇପାରନ୍ତି। ଆପଣ ଟଙ୍କା ସମ୍ବନ୍ଧୀୟ ସମସ୍ୟା ସମାଧାନ ହୋଇପାରେ ଓ ଆୟରେ ଅତିରିକ୍ତ ଉତ୍ସ ଦେଖାଦେଇପାରେ। ନୂଆ ସୁଯୋଗ ପାଇଁ ପ୍ରସ୍ତୁତ ରୁହନ୍ତୁ। ଆପଣ ଏକ ପାରିବାରିକ କାର୍ଯ୍ୟକ୍ରମ ଅଂଶଗ୍ରହଣ କରିପାରନ୍ତି। ଶିକ୍ଷା କ୍ଷେତ୍ରରେ ଉନ୍ନତି ପ୍ରଗତି କରିବେ। ସ୍ୱାସ୍ଥ୍ୟରେ ସୁଧାର ଆସିପାରେ। ଆପଣ କୌଣସି ବଡ଼ ମନସ୍କାମନା ମଧ୍ୟ ପୂରଣ ହୋଇପାରେ। ଆପଣଙ୍କର ବ୍ୟାପାର ବାଣିଜ୍ୟରେ ଉନ୍ନତି ଏବଂ ଆପଣଙ୍କୁ ନୂତନ ଦିଗରୁ ପଇସା ଆସିବା ଆରମ୍ଭ ହୋଇପାରେ। ରୋଜଗାର କରିବା ପାଇଁ ଆପଣଙ୍କୁ ଚାରି ଦିଗରୁ ରାସ୍ତା ମିଳିଯାଇପାରେ। ଆପଣ କିଛି ପଇସା ମଧ୍ୟ ସଞ୍ଚୟ କରିପାରନ୍ତି। ଆପଣଙ୍କର ପରିବାର ଏବଂ ବୈବାହିକ ଜୀବନ ସୁଖ ଶାନ୍ତିରେ କଟିବ ଏବଂ ଆପଣ କୌଣସି ଧାର୍ମିକ ସ୍ଥାନକୁ ଯାତ୍ରା କରିପାରନ୍ତି।